ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ୪ଟି ଗାଁରେ ପଶିଲା ପାଣି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଗଲୁଡିହି ବ୍ୟାରେଜରୁ 2,43,000 କ୍ୟୁସେକ୍ ପାଣି ଛଡ଼ାଯିବା ପରେ ବଢ଼ୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନ 11.12 ମିଟର ଉଚ୍ଚରେ ପ୍ରବାହିତ ହେଉଛି ପାଣି। ଫଳରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବାଲିଆପାଳ, ମଧୁପୁର, ଅସ୍ତି, ବିଷ୍ଣୁପୁର, ଜମାକୁଣ୍ଡା ଇତ୍ୟାଦି 5ଟି ପଞ୍ଚାୟତର 15ରୁ ଅଧିକ ଗାଁ, କାଦରାୟା ପଞ୍ଚାୟତ ଏବଂ ଜଳେଶ୍ୱର ବ୍ଲକର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ବାଲିଆପାଳର ତଳିଆ ଅଞ୍ଚଳରେ ଲୋକଙ୍କୁ ମାଇକ୍ ଯୋଗେ ସଚେତନ କରାଇଛି ପ୍ରଶାସନ। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସରକାରୀ ଚାକିରିଆଙ୍କର ଛୁଟି ବାତିଲ କରାଯାଇଛି।
ତ ଝାଡ଼ଖଣ୍ଡରେ ମାନେ ଆମେ ଜାଣିଥିବା ଲାଷ୍ଟ 2 ଦିନ ଧରିକି ବହୁତ ଜୋରରେ ବର୍ଷା ହେଇଥିଲା ଏବଂ ଶୁଣିଛୁ ଜାମଶେଦପୁରରେ 24 ଆୱାର୍ସ 240 mm ବର୍ଷା ହେଇଛି। ତ ତାହାଦ୍ୱାରା ଗାଲୁଡ଼ି ଯେଉଁ ବ୍ୟାରେଜ୍ ଅଛି, ଯେଉଁଟା ଆମର ଟଚ୍ କରୁଛି, ଯେଉଁଠି ପାଣି ଛାଡ଼ିଲେ ଆମର ମୟୂରଭଞ୍ଜର କିଛି ଦୁଇଟା ଭିଲେଜ୍ ଏବଂ ବାଲେଶ୍ୱରରେ କିଛି କିଛି ଭିଲେଜ୍ ଗୁଡ଼ାକ, ମାନେ ଲୋ ଲାଇଂ ଏରିଆ ଗୁଡ଼ାକ ଏଫେକ୍ଟ କରାଏ। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଗାଲୁଡ଼ିରେ ସେମାନେ 7600 କ୍ୟୁମେକ୍ ଡିସଚାର୍ଜ ପାଣି ଛାଡ଼ୁଛନ୍ତି। ଗତ ରାତିରେ ସେଇଟା 7600 କ୍ୟୁମେକ୍ ଥିଲା, ଆଉ ସକାଳ ପାଖାପାଖି 10ଟାରେ ସେମାନେ ବଢ଼େଇଥିଲେ, 245 ବଢ଼େଇଥିଲେ। ସେଟା ବର୍ତ୍ତମାନ କିନ୍ତୁ ଆଉଥରେ ଘଟାଇ ଦେଇଛନ୍ତି।
ଏ ବାବଦରେ ଅଧିକ ସୂଚନା ପାଇଁ ଜଳେଶ୍ୱରରୁ ରାଜେଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେଶ, ସୁବର୍ଣ୍ଣରେଖା ଯେତେବେଳେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ସେତେବେଳେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି? ସ୍ଥିତିକୁ ଆପଣ ଓଭରାଲି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଲଘୁଚାପ ବର୍ଷା ଫଳରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ହଠାତ୍ ବନ୍ୟା ଦେଖାଦେଇଛି। ତେବେ ଏହା ପ୍ରଥମ ବନ୍ୟା, କାହିଁକିନା ଗତକାଲି ଯେଉଁ ସୁବର୍ଣ୍ଣରେଖା ନଦୀର ପାଣି ସ୍ତର 3 ମିଟର ଥିଲାବେଳେ ଆଜି ତାହା ବର୍ତ୍ତମାନ ଯେଉଁ ରାତି 10ଟାରେ 11.22 ମିଟର ଉପରେ ପ୍ରବାହିତ ହେଉଛି। ତେବେ ଯାହା ବିପଦ ସଂକେତ 10.36 ମିଟର ଥିଲାବେଳେ ତା ଉପରେ ପ୍ରବାହିତ ହେଉଛି। ତେବେ ତଳିଆ ଅଞ୍ଚଳ, ବିଶେଷ କରି ଯୋଉଟା ଆପଣଙ୍କ ବାଲିଆପାଳ ବ୍ଲକ କଥା କହିବା, ବାଲିଆପାଳ ବ୍ଲକର ବର୍ତ୍ତମାନ ଜାମକୁଣ୍ଡା ପଞ୍ଚାୟତ କଥା କହିବା, ଜାମକୁଣ୍ଡା ପଞ୍ଚାୟତର 4ଟି ଗାଁ, ଯୋଉଟା ଆପଣଙ୍କର ଜାମକୁଣ୍ଡା, ବଡ ତାଳପଦା, ତାଳପଦା, କୋଲାଚଡ଼, ଏ 4ଟି ଗାଁରେ ବର୍ତ୍ତମାନ ବନ୍ୟା ପାଣି ପଶିଛି। ଯାହାଫଳରେ ସନ୍ଧ୍ୟା ସମୟରେ ଆପଣଙ୍କର ଯେଉଁ ବାଲିଆପାଳ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ଲୋକମାନଙ୍କୁ ସଚେତନ କରାଯାଇଥିଲା ଯେ ଉଚ୍ଚ ସ୍ଥାନକୁ ପଳେଇ ଆସିବା, ତା ସହିତ ତାଙ୍କର ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତା ସହିତ ଗୃହପାଳିତ ପଶୁମାନଙ୍କୁ ନେଇ ଆସିବାକୁ ସେମାନଙ୍କୁ ସଚେତନ କରାଯାଉଥିଲା। ତେବେ ବର୍ତ୍ତମାନ ସମୟ ଦେଖିବାକୁ ଗଲେ ପ୍ରଶାସନ ପକ୍ଷରୁ ସେ ଜାଗାରେ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଗୋଟେ ଓଡ୍ରାଫ ଟିମ୍ ବର୍ତ୍ତମାନ ବାଲିଆପାଳ ଅଞ୍ଚଳ ପହଞ୍ଚିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ସରକାରୀ ଚାକିରିଆ ମାନଙ୍କ ସମସ୍ତ ସରକାରୀ ଚାକିରିଆ ତାଙ୍କର ଛୁଟି ବାତିଲ କରାଯାଇଛି, ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ଯୋଉ ତଳିଆ ଅଞ୍ଚଳ, ଯାହା ଆମେ ସୂଚନା ଦଉ ଯେ ରାଜଘାଟରେ ଆହୁରି ପାଣିର ମାତ୍ରା ବଢିବ, ଯାହାକି 2008 ମସିହା ବନ୍ୟା
ରାତିରେ ମଧ୍ୟ ପାଣିର ମାତ୍ରା ବଢିପାରେ, ତେଣୁକରି ସ୍ଥିତି କ'ଣ ରହିବ ତା ଉପରେ ନଜର ରଖିଛନ୍ତି ପ୍ରଶାସନ। ଛୁଟି ବାତିଲ କରାଯାଇଛି କର୍ମଚାରୀଙ୍କର। ଏପଟେ ଯେଉଁ ଯେଉଁ ଲୋକେ ତଳିଆ ଅଞ୍ଚଳରେ ରହିଛନ୍ତି ବା ଯେଉଁମାନଙ୍କ ଘରେ ବନ୍ୟା ପାଣି ପଶିବାର ସମ୍ଭାବନା ରହୁଛି, ତାଙ୍କ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ବି କରାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଜଳେଶ୍ୱରରୁ ରାଜେଶ ପ୍ରଧାନ ଏ ବାବଦରେ ଅଧିକ ଆଲୋଚନା କରିଥିଲେ।